ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଆମେ ଦେଖମା ଆକ୍ଟିଭ ପେସିଭ୍ର 30 MCQ, ପୁରା ଏକ୍ଜାମ୍ ରିଲେଟେଡ୍, ଏକ୍ଜାମ୍ରେ ଆଇବା ବୋଲି ପସିବିଲିଟି ପୁରା ଅଛି, ଯେନ୍ଟାକି ଆପଣମାନେ 100% ସିଓର କି ଦୁଇଟା ସିଓର କରିକିରି ଆସିପାରିବେ। ଆଉ କନସେପ୍ଟ ସହିତ ଏକ୍ସପ୍ଲେନେସନ୍ କରିକିରି ଆପଣମାନଙ୍କୁ ମୁଇଁ 30ଟା କ୍ୱେଶ୍ଚନ୍ସ MCQ solve କରାମି। ଆଉ ଯଦି ଫାଷ୍ଟ କରି ଦେଖୁଛନ୍, ମୋର୍ ଚ୍ୟାନେଲ୍ରେ ଅଛନ୍ ବେଲେ ଆପଣମାନେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, first question, Ram writes a letter. Ram's write a letters. ଆପଣ ଏଇନା କାଣା କରବେ? ପହଲା ଟେନ୍ସକେ ଚିହ୍ନବେ ତାଲେ, ବୁଝିହେଲା? ଏଇଟା ହେଲା ପ୍ରେଜେଣ୍ଟ ସିମ୍ପଲରେ ଅଛି, ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ରହିଛେ। ପ୍ରେଜେଣ୍ଟ ସିମ୍ପଲରେ ଯଦି ରହିଲା ବେଲେ ଆପଣ କାଣା କରବେ? ଅବଜେକ୍ଟକେ ଆଗାଡ଼େ ବେଟି ନେଇଯିବେ। ଏ ଲେଟର ଦେଖୁନ୍, is ହେଇଗଲା, ପ୍ରୋଗ୍ରେସିଭ ଫର୍ମରେ ଆସିଯିବା। ଆଉ ତାର ଭାର୍ବଟା କାଣା ହେଇଯିବା? V3 ହେଇଯିବା, ମାନେ ଭାର୍ବ ଥାର୍ଡ ନମ୍ବର ହେଇଯିବା, ପାଷ୍ଟ ପାର୍ଟିସିପଲ ହେଇଯିବା। ଆଉ ରାମ ଯେତେବେଲେ ଅଛେ, ବାୟ ଲଗେଇଦେବେ ଏବଂ ରାମ କରିବେ। ତ ଇତାର ଅପସନ୍ ରାଇଟ୍ ଉତ୍ତର ହଉଛେ ଆପଣଙ୍କର ଏ, ଅପସନ୍ is ଆପଣଙ୍କର ଏ। ବୁଝିଗଲେ? ଚାଲୁନ୍ ନେକ୍ସଟ ନମ୍ବର ଦେଖମା। She is cooking food. ଏ ଜାଗାରେ ଦେଖୁନ୍, ଆପଣଙ୍କର ପ୍ରୋଗ୍ରେସିଭ ଫର୍ମରେ ଅଛେ, ପ୍ରୋଗ୍ରେସିଭ ଫର୍ମରେ ଅଛେ। ଯଦି ପ୍ରୋଗ୍ରେସିଭ ଫର୍ମରେ ଥିଲେ ଆପଣ କାଣା ହେଇଯିବା? ଏମ୍ is ଆର୍ ଲାଗିଥିସି, ଏମ୍ is ଆର୍ ପରେ ଯେନ୍ ଆଏସି ବି ଭର୍ବ, ସେଟା ବେଇଂ ହେଇଯିବା ଆପଣଙ୍କର, ବୁଝିଗଲେ? ତ ଏଇଭଳିଆ ଯେନ୍ ଅଛେ ଆପଣମାନେ, food is being cooked by her. ଦେଖୁନ୍, ଅପସନ୍ ବି is ଆପଣଙ୍କର ରାଇଟ୍ ଆନ୍ସର। ଚାଲୁନ୍ ନେକ୍ସଟ ନମ୍ବର ଦେଖମା। He wrote a book. ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଅଛେ, ଦେଖୁନ୍, ପ୍ରେଜେଣ୍ଟ ସିମ୍ପଲରେ ରହିଛେ, ବୁଝିହେଲା? ତ ଇତାର ଅପସନଟା ସିଆଡ଼େ ଅଛେ, PDF କଲା ବେଲେ ଏଟା ଭୁଲ ହେଇଯାଇଛେ। ତ ଦେଖୁନ୍, ଏଇ ଜାଗାରେ a book was written by him, sorry, ସେଟା ପାଷ୍ଟ ସିମ୍ପଲରେ ଥିଲା, ବୁଝିଗଲେ? ଅପସନ୍ ବି is ଆପଣଙ୍କର right answer. Question number 4, they were playing football. They were playing football. Football is played ନାଇଁ ହୁଏ, football was played ନାଇଁ ହୁଏ ଆପଣଙ୍କର। ତ ଚାଲୁ ଆର ଆଡ଼େ ଅପସନ୍ ଅଛେ, football was being played. ଦେଖୁନ୍, ଅପସନ୍ ସି is ଆପଣଙ୍କର ରାଇଟ୍ ଆନ୍ସର। ସେ ଜାଗାରେ କାଣା ଥିଲା କି ଆମେ ଦେଖୁନ୍, ୱେର୍ ଥିଲା, ବୁଝିଗଲେ? ତ ବେଇଂ ପକ୍କା ଲାଗବା, ଏଥିଲାଗି ଆପଣଙ୍କର C is right answer. Clear ଜାନିଗଲେ? 5 ନମ୍ବର ଦେଖୁନ୍, she will complete the work. She will complete the work. ତ ଏଇ ଜାଗାରେ ଆପଣ ଦେଖୁନ୍, ଫ୍ୟୁଚର ପଳେଇ ଆସିଛେ, ତ the work is completed fail. Will ଯେତେବେଲେ ଲାଗିଥିବା, ଦେନ୍ ଆପଣ ବିଟେ ଲଗାବେ। ଫ୍ୟୁଚର ଟେନ୍ସ ଯଦି ଆଇଲା, ଦେନ୍ ଆପଣ କାଣା କରବେ? ବିଟେ ଲଗାବେ। The work will completed, option B is ଆପଣଙ୍କର ରାଇଟ୍ ଆନ୍ସର, ବୁଝିଲେ? ନେକ୍ସଟ ନମ୍ବର ଦେଖମା। He has finished the work. He has finished the work. The work is finished, fail. Has ଯେତେବେଲେ ଲାଗିଛେ, ଆପଣ ବିନ୍ ଲାଗିଯିବା ତାର ଆର ଟେନ୍ସଟା, ବୁଝିଗଲେ ତ? The work has been finished, ଇଟା is right. B option ଆପଣଙ୍କର ରାଇଟ୍ ଉତ୍ତର। ଚାଲୁ ନେକ୍ସଟ ନମ୍ବର ଦେଖମା। Question number 7, they had cleaned the room. Had ଯେତେବେଲେ ଲାଗିଛେ, ଆପଣଙ୍କର ଆରଟା କାଣା ହେଇଯିବା? ବିନ୍ ଲାଗିଯିବା, ବୁଝିଗଲେ? କାଣା ଲଗାବେ? ବିନ୍ ଲଗାବେ। ଅପସନ୍ ସି is ଆପଣଙ୍କର ରାଇଟ୍ ଆନ୍ସର। 8 ନମ୍ବର ଦେଖୁନ୍, you should obey the rules. You should obey the rules. ଇନେ ଦେଖୁନ୍, should modal verb ଅଛେ। ଚାଲୁନ୍ ଅପସନରେ କାଣା ଅଛେ ଆମେ ଦେଖମା। The rule should be obeyed. ଯଦି ମୋଡାଲ ଭାର୍ବ ଆମକର ଲାଗିଥିବା, ଆପଣଙ୍କର can, could, should, would, could ଏଟା ଲାଗିଥିବା, ଦେନ୍ ଆପଣ କାଣା ଲଗାବେ? ବି ଲଗାବେ, ବୁଝିହେଲା? ତାହେଲେ ଆପଣଙ୍କର ଉତ୍ତର ରାଇଟ୍ ହେଇଯିବା। ଦେଖୁନ୍ 9 number, he can solve the problem. He can solve the problem. The problem is solved. The problem is solved cancel. The problem can be solved. ମୁଇଁ ଆପଣଙ୍କୁ କହିଥିଲି can, could, would, should ଲାଗିଥିବା, ଆପଣ କାଣା ଲଗାବେ? ବି ଲଗାବେ। ତ ଅପସନ୍ ବି is ଆପଣଙ୍କର ରାଇଟ୍ ଆନ୍ସର, ଜାନିଗଲେ? ନେକ୍ସଟ ନମ୍ବର ଦେଖମା ଚାଲୁନ୍। 10, did he write a letter? Past ସିମ୍ପଲରେ ଅଛି ଏଟା। ପାଷ୍ଟ ସିମ୍ପଲରେ ଯେତେବେଲେ ଅଛି ଆପଣଙ୍କର ୱାଜ୍ ଏ ଲେଟର, did ଯେତେବେଲେ ଥିଲା ତାର ପ୍ରୋଗ୍ରେସିଭ ଫର୍ମ ଆପଣ ଲଗେଇଦେବେ, ୱାଜ୍ ଏ ଲେଟର ହେଇଗଲା। ରାଇଟ୍ ଥିଲା ରିଟେନ୍ କରିଦେବେ, ହି ଥିଲା ବାୟ ହିମ୍ କରିଦେବେ। ତ ଅପସନ୍ ଏ is ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ ନମ୍ବର ଦେଖମା ଚାଲୁନ୍। 11 number, open the door. Open the door. ଏଟା ଯଦି ଆପଣଙ୍କର ଇମ୍ପରେଟିଭ ଥିବା, ଦେନ୍ ଆପଣ କାଁ କରବେ? ଲେଟ୍ ଲଗେଇଦେବେ, ବୁଝିହେଲା? Let the door be opened. Okay, option B is ଆପଣଙ୍କର ରାଇଟ୍ ଆନ୍ସର। 12 number, close the window. Close the window. ଏଟା ବି ଆପଣ ଦେଖୁନ୍ ଇମ୍ପରେଟିଭ ରହିଛେ, ତ ଲେଟ୍ ଲଗେଇଦେବେ।
B is ଆପଣଙ୍କର ରାଇଟ୍ ଆନ୍ସର। 13 ନମ୍ବର ଦେଖୁନ୍, people speak English. People speak English. ଦେଖୁନ୍, 13 ନମ୍ବର ତାର ଅପସନ୍ ଯିମା, English is spoken. ଆପଣଙ୍କର ଏଇଟା ହିଁ ରାଇଟ୍ ଆନ୍ସର ଆସିଯିବା। 13 ନମ୍ବର ଆପଣଙ୍କର ରାଇଟ୍ ଆନ୍ସର ଏ ହିଁ ଆସିଯିବା, ବୁଝିଗଲେ? 14 number, someone has stolen my bag. Has ଯେତେବେଲେ ଆପଣଙ୍କର ଲାଗିଛେ 14 ନମ୍ବର, ତ କାଁ କରବେ? ହେଜ୍ ଯେତେବେଲେ ଲାଗିଛେ ଆପଣଙ୍କର ଅପସନ୍ ଚାଲୁନ୍ ଦେଖୁନ୍, ଏଇଟା ତ ହେଇ ନି ପାରେ, ଏଇଟା ବି ଦେଖମା, ଆପଣଙ୍କର ହେଜ୍ ବିନ୍ ହେଇଯିବା। ଏଇଟା ତ ଜାଣିଛନ୍, ତାର ଆର ଟେନ୍ସ 4 ନମ୍ବର ଟେନ୍ସ ବିନ୍ ହେଇଯିବା। ତ ଅପସନ୍ ସି is ଆପଣଙ୍କର ରାଇଟ୍ ଆନ୍ସର। 15 ନମ୍ବର ଦେଖୁନ୍, they are repairing the road. They are repairing the road. ଏନେ ଦେଖୁନ୍, road is repaired fail, road is being. ଆର୍ ଯେତେବେଲେ ଲାଗିଛେ, ଆପଣଙ୍କୁ କହିଥିଲି ମୁଇଁ, ଏମ୍ ଇଜ୍ ଆର୍ ଯେତେବେଲେ ଥିବା ଦେନ୍ ବେଇଂ ଲଗେଇଦେବେ, ସେଟା ହଉଛି ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ ନମ୍ବର ଦେଖମା, 16 ନମ୍ବର ଦେଖୁନ୍, he gave me a gift. He gave me a gift. ଇନେ ଦେଖୁନ୍, a gift was given to me right ଅଛେ, I was given a gift ଏଟା ବି ରାଇଟ୍ ଅଛେ। ବୋଥ୍ ସି ଆପଣଙ୍କର ରାଇଟ୍ ଉତ୍ତର, ବୁଝିଗଲେ? 17 ନମ୍ବର ଯିମା ଚାଲୁନ୍। She teach us English. She teach us English. We are taught English. ଆମେମାନେ ଇଂଲିଶ ପଢୁ ବୋଲଛେ, ଏଇଟା ବି ରାଇଟ୍ ଅଛେ। English is taught to us, ଆମମାନଙ୍କୁ ଇଂଲିଶ ପଢା ଯାଉଛେ, ଏଇଟା ବି ରାଇଟ୍ ଅଛେ। ବୋଥ୍ ଆପଣଙ୍କର ହେଇଯିବା, ସିଟା ଆପଣଙ୍କର ରାଇଟ୍ ଉତ୍ତର, ବୁଝିଗଲେ? 18 ନମ୍ବର ଦେଖୁନ୍, they made him king. They made him king. ଏଥିରେ ଅପସନ୍ ଚାଲୁନ୍ ଦେଖମା। He has made king. ଦେଖୁନ୍, he has made king, ଏଇଟା is ଆପଣଙ୍କର ରାଇଟ୍ ଉତ୍ତର, ବୁଝିଗଲେ? 19 number, the work is being done by him. ଏଇଟା ଆପଣଙ୍କୁ ଆକ୍ଟିଭ କରବାର ଲାଗି ଦେଇଛେ, ବୁଝିଗଲେ ତ? 19 number, he is doing the work. ଇତାର ତାର ପେସିଭ ହେଇଯାଉଛେ ଏଇଟା, ଆଉ ଇଟା ଆକ୍ଟିଭ ହଉଛେ ଇତାର, ବୁଝିଗଲେ? ନେକ୍ସଟ ନମ୍ବର ଦେଖୁନ୍, 20 number, the book was written by her. ତ ଏଇଟା ବି ଆପଣଙ୍କୁ ଆକ୍ଟିଭ କରବାର ଲାଗି ଦେଇଛେ, ଏଇଟା ବି ଆପଣଙ୍କୁ ଆକ୍ଟିଭ କରବାର ଲାଗି ଦେଇଛେ, ଏଇଟା ପେସିଭରେ ଦେଇଛେ, ବାय ହର ଦେଇଛେ ଦେଖୁନ୍, ବୁଝିଗଲେ? 20 ନମ୍ବର। ତ ଇନେ ଦେଖୁନ୍, she wrote the book, she writes the book. ଏ ଜାଗାରେ ଆପଣଙ୍କର ଏଇଟା ଲାଗବା, ଯେହେତୁ ଇନେ ରିଟେନ୍ ଅଛି, ଇନେ ରୋଟ୍ କରବେ। କ୍ଲିୟର ଜାନିଗଲେ? ନେକ୍ସଟ ନମ୍ବର ଦେଖୁନ୍, 21 number, who wrote this letter? Who wrote this letter? ଆପଣମାନେ ଜାଣିଛନ୍ ହୁଜ୍ର ତାର ପୁଲା ନମ୍ବର ହଉଛେ ହୁମ୍, ବୁଝିଗଲେ? By whom was this letter written? ଆପଣଙ୍କର ଅପସନ୍ ଏ ହେଇଯିବା ଆପଣଙ୍କର, ବୁଝିଗଲେ? ନେକ୍ସଟ ନମ୍ବର ଦେଖମା, 21 number, he is known to me. ତ ଦେଖୁନ୍, I know him, 21, 22, I know him, ଏଇଟା ଆପଣଙ୍କର ରାଇଟ୍ ଉତ୍ତର ହେଇଯିବା, ହେଲା। 23 ଦେଖୁନ୍, they laughed at him. They laughed at him. ଚାଲୁନ୍ ଅପସନ୍ ଦେଖମା ଆମେ। He was laughed at, ଆପଣଙ୍କର ଉତ୍ତର ଏ ହେଇଯିବା। We must finish this work. We must finish this work. ଆପଣମାନଙ୍କୁ କହିଥିଲି ମୁଇଁ, ଯଦି ମୋଡାଲ ଲାଗବା ଦେନ୍ ଆପଣମାନେ କାଣା ଲଗାବେ? ବି ଭର୍ବ ଲଗେଇଦେବେ, ବି ଲଗେଇଦେବେ। This work must be finished. ଆପଣଙ୍କର ଉତ୍ତର ଏ ଆସିଯିବା। ନେକ୍ସଟ ନମ୍ବର ଦେଖମା। She has to do this work. She has to do this work. This work has to be done. ଆପଣଙ୍କର option A is right answer, ବୁଝିଲେ? They will invite him. They will invite him. ଆପଣଙ୍କର ଦେଖୁନ୍ ନା option, he will be invited, sorry, ଏଟା ଇନଭାଇଟ୍। ତ ଅପସନ୍ ଏ is ଆପଣଙ୍କର ରାଇଟ୍ ଉତ୍ତର। ନେକ୍ସଟ ନମ୍ବର ଦେଖମା ଚାଲୁନ୍, 27 number, he is playing cricket. He is playing cricket. Cricket is played fail ଅଛି ଆପଣଙ୍କର। କ୍ରିକେଟ is being, is ଲାଗିଥିଲା, ଦେନ୍ ବେଇଂ ହେଇଗଲା ଆପଣଙ୍କର, ତ ବି is ଆପଣଙ୍କର ରାଇଟ୍ ଉତ୍ତର। Next number 28, she had written a letter. ମୁଇଁ କହିଥିଲି ଆପଣଙ୍କୁ ହେଡ୍ ଯଦି ଲାଗିଛେ ଦେନ୍ ବିନ୍ଟେ ଲାଗିଯିବା। ବିନ୍ ଯେନ୍ ଜାଗାରେ ଅଛି ଆପଣ ସେଟା ହିଁ ରାଇଟ୍ ଉତ୍ତର ଦେଇଦେବେ। ତ କେତେ? ବି ଅପସନ୍ is ଆପଣଙ୍କର ରାଇଟ୍ ଉତ୍ତର। They are watching a movie. ମୁଇଁ ଜାଣିଥିଲି ୱାଚିଂ ଆର୍ ଯେତେବେଲେ ଲାଗିଛେ ମାନେ ବେଇଂ ଲାଗିଥିବା। Movie is being watched, ମାନେ ବି ଅପସନ୍ is ଆପଣଙ୍କର ରାଇଟ୍ ଉତ୍ତର, ବୁଝିଗଲେ? ନେକ୍ସଟ ନମ୍ବର ଦେଖମା। He will buy a car. He will buy a car. Will ଯେତେବେଳେ ଲାଗିଛେ, ମୁଇଁ ଆପଣଙ୍କୁ ମଡାଲ ଭାର୍ବ ଲାଗିଥିଲେ ବି ଲଗାବେ ବୋଲି ମୁଇଁ ଆପଣଙ୍କୁ କହିଥିଲି, ବୁଝିଗଲେ ତ? ତ ଆପଣ କାଁ କରବେ? ବି is ଆପଣଙ୍କର ରାଇଟ୍ ଉତ୍ତର। ଦେଖୁନ୍, ଏନେ କିଛି ଏକ୍ସପ୍ଲେନର ନିଆ ହେଇଛେ, ସର୍ଟ ଟ୍ରିକ୍। ଦେଖୁନ୍ କେନ୍ତା କଲେ କାଣା କରବେ। ଅବଜେକ୍ଟ ଜାଗାରେ ଆପଣ ସବଜେକ୍ଟ ଲଗାବେ, ଭାର୍ବ ହେଇଥିବା ଭର୍ବ ଜାଗାରେ ବି ପ୍ଲସ୍ V3 କରବେ, ବୁଝିଗଲେ? ସବଜେକ୍ଟ ସବଜେକ୍ଟ ଜାଗାରେ ବାୟ ଲଗେଇ କରି ହାର, ହିମ୍, ଇଟା ଲଗାବେ, ତାପରେ ଅବଜେକ୍ଟ ଲଗାବେ। କ୍ଲିୟର ଜାନିଗଲେ? ଏକ୍ଜାମ ଟିପ୍ସ କେନ୍ତା କରି, ମାନେ ଆପଣ ଏକ୍ଜାମ କେନ୍ତା କରି କ୍ଲିୟର କରିପାରବେ, ମାନେ ସର୍ଟଲି ଆପଣ ମାନେ ଦେଖିକରି କରିପାରବେ। ଟେନ୍ସ କେ ଚିହ୍ନଟ କରବେ ଫାଷ୍ଟ, କେନ୍ ଟେନ୍ସ ରେ ଅଛେ ଆଉ କେନ୍ଟା ଚେଞ୍ଜ ହେବା। ମୋଡାଲ ଇଜି ମାର୍କସ, ମୋଡାଲ ରେ ଆପଣ ମାନେ ବି କରି କରି ତାର V3 କରିଦେବେ, ବୁଝିଗଲେ? ଇମ୍ପେରେଟିଭ ରେ ଆପଣ କାଣା ଲଗାବେ? ଲେଟ୍ ଲଗାବେ। ଲେଟ୍ ଲାଗିଗଲା ମିନ୍ସ ସେଣ୍ଟେନ୍ସ ଏନ୍ତା ଯଦି ଚିହ୍ନଟ କଲେ ଆପଣ ସ୍ପିଡଲି ଦେଖୁନ୍ ସାର୍, ଆପଣ କାଣା କ୍ଲିକ୍ କରି କରି ପଲେଇ ଆସିବେ। ତ ଭିଡ଼ିଓଟା ଆପଣମାନଙ୍କୁ ଯଦି ପସନ୍ଦ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରୁନ୍ ଆଉ ସବସ୍କ୍ରାଇବ କରବାର ଲାଗି ନାଇଁ ଭୁଲବେ। ହଉ, ଧନ୍ୟବାଦ, ନମସ୍କାର,